Hello everyone, welcome back to our new class. ତ ଆଜି ଆମେ ଶିଖବାର ଲାଗି ଯାଉଛୁ ଡେସିମାଲ ଟୁ ଫ୍ରାକ୍ସନ। ବହୁତ ଜଣ ପିଲା ଡେସିମାଲ ରୁ ଫ୍ରାକ୍ସନ ବାହାର କରି ନାଇଁ ପାରନ୍। ତ ବର୍ତ୍ତମାନ ଆମେ କେନ୍ତା କରି ଇଜି ୱେରେ ବାହାର କର୍ମା ତାହା ଦେଖମା। ଦେଖ, ଏଟାକେ ବେସିକ ପ୍ରୋସେସ ଯଦି କର୍ମା ତାହେଲେ ବହୁତ ଲମ୍ବା ହେଇଯିବା, କିନ୍ତୁ ଆମେ ଗୋଟେ ଟ୍ରିକ୍ ରେ କର୍ମା। ଦେଖ, ଯଦି 0.5 ଦେଇଛେ ତାହେଲେ କେନ୍ତା କରବ? ଏଟାକେ 5 କେ 5 ଲେଖିଦେବ, ଆଉ 5 ର ଉପରେ କାଣା ଅଛେ? ବାର ଅଛେ। ଯେନ୍ ସଂଖ୍ୟା ଉପରେ ବାର ଥିବା ଗୋଟେ 9 ଲେଖିଦେବ, ଆନ୍ସରଟା ହେଇଗଲା। ହଁ, ଏତ୍କି ହେଇଛି। ତାପରେ ଦେଖ, 0.79 ଦେଇଛେ, ତ ଯେତେ ଦେଇଛେ ସେତ୍କି ଲେଖିଦେବ। 79 କେ 79 ଲେଖିଦେମା। ତାପରେ କେତେଟା ସଂଖ୍ୟାରେ ବାର ଅଛେ? ଦୁଇଟା ସଂଖ୍ୟାରେ ବାର ଅଛେ, ତ ତଲେ କାଁ କର୍ମା? ଦୁଇଟା 9 ଲେଖିଦେମା, ଆନ୍ସରଟା ହେଇଗଲା। ସେ ପ୍ରକାର ଆମେ ଏଇଟା କାଁ କର୍ମା? 0.001 ଅଛେ, ଏଟାକେ 1 ଲେଖିଦେମା। କେତେଟା ସଂଖ୍ୟା ଅଛି ତଲେ? ତିନିଟା 9 ଲେଖିଦେମା। ତିନିଟା ସଂଖ୍ୟା ଯେହେତୁ ଅଛି, ଆମେ ତିନିଟା 9 ଲେଖିଦେମା। ତାପରେ ଅଛି ଦେଖ, 3/9 ହେଇଯିବା। କିନ୍ତୁ 3/9 ଯଦି ଅପସନ ନାଇଁ ଥାଏ ତାହେଲେ କେନ୍ତା କର୍ମା? ଯଦି ଅପସନ ନାଇଁ ଥାଏ କାଁ କର୍ମା? ଏଟାକେ ଆମେ କାଟି ପାରମା। 3 ଏକେ 3, 3 ତିରି 9। ଏଟାକେ ତମେ କାଣା ଲେଖି ପାରବ? 1/3 ବି ଲେଖି ପାରବ। ବୁଝି ହଉଛେ? ଇ ପ୍ରକାର ତମେ ଡେସିମାଲ ଟୁ ଫ୍ରାକ୍ସନ କନଭର୍ଟ କରି ପାରବ। ତାର ଲାଗି ମୁଇଁ ଟାଇପ 2 ବି ନେଇକରି ଆଇଛେ। ଟାଇପ 2 ଦେଖ, 0.47। ଇନେ ତ କାଁ ହଉଛେ? ଗୋଟେ ସଂଖ୍ୟାରେ ବାର ଥିଲା, ଇନେ ଦୁଇଟା ସଂଖ୍ୟା ଦେଇଛେ କିନ୍ତୁ ଗୋଟେ ସଂଖ୍ୟାରେ ବାର ଦେଇଛେ। ତ ଏଇଟାକେ ଆମେ କେନ୍ତା କର୍ମା? ଦେଖ, ଟାଇପ 2 ବି ଶିଖ ତମେ। ଯେନ୍ ସଂଖ୍ୟା ଦେଇଥିବା ସେ ସଂଖ୍ୟାକେ ପହଲା ଲେଖିଦେବ, 47 ଲେଖିଦେମା। ତାପରେ ଯେନ୍ ସଂଖ୍ୟାରେ ବାର ଦେଇଛେ ସେ ସଂଖ୍ୟାକେ ଛାଡିକରି ଯେନ୍ ସଂଖ୍ୟାରେ ବାର ନାଇଁ ଦେଇ ସେ ସଂଖ୍ୟାକେ ବିଯୋଗ କରିଦେବ। ମାନେ କେନ୍ ସଂଖ୍ୟାରେ ବାର ନାଇଁ ଦେଇ? 4। ତ 47 ରୁ 4 କେ ବିଯୋଗ କରିଦେମା। ତାର ସହିତ ଯେନ୍ ସଂଖ୍ୟାରେ ବାର ଦେଇଛେ 9 ଲେଖିଦେବ, ଯେନ୍ ସଂଖ୍ୟାରେ ବାର ନାଇଁ ଦେଇ ଗୋଟେ 0 ହେଇଯିବା। ତ ଏନ୍ତା ପ୍ରକାର କରବ। ତ କେତେ ହେଇଯିବା ଏଇଟା? 47 ରୁ 4 ଗଲେ କେତେ ହେଇଯିବା? 43। ଆଉ ତଲେ କେତେ ହେଇଯିବା? 90 ହେଇଯିବା। ବୁଝି ହଉଛେ? ଯଦି ବୁଝି ନେଲା ଆଉ ଗୋଟେ କର୍ମା। ଦେଖ, 235 ଦେଇଛେ, 35 ଉପରେ ବାର ଦେଇଛେ, ତ ଆମକେ ଲେଖବାର ହଉଛେ 235, ଏତକି ଲେଖିଦେମା। ଲେଖଲା ପରେ ବିଯୋଗ, କେନ୍ ସଂଖ୍ୟାକେ ବିଯୋଗ କର୍ମା? ଯେନ୍ ସଂଖ୍ୟାରେ ବାର ନାଇଁ ନା। କେନ୍ ସଂଖ୍ୟାରେ ନା? 2। ତ 2 କେ ବିଯୋଗ କରିଦେନା। ତାପରେ ଯେନ୍ ସଂଖ୍ୟାରେ ବାର ଅଛେ କାଁ କରସୁଁ ଆମେ? 9 ଲେଖସୁଁ। ଦୁଇଟା ସଂଖ୍ୟାରେ ବାର ଅଛେ, ଦୁଇଟା ସଂଖ୍ୟା 9 ଲେଖବ। ତାପରେ ଯେନ୍ ସଂଖ୍ୟାରେ ବାର ନାଇଁ ନା ସେ ସଂଖ୍ୟାରେ ଗୋଟେ 0 ଲେଖବ। ତ ଏତକି ହେଇଯିବା। ବୋଲେ 235 ରୁ 2 ଗଲେ କେତେ ହେବା? 233, 990। ତ ଇ ପ୍ରକାର ତମେ ବାହାର କରବ। ଡେସିମାଲ ଫ୍ରାକ୍ସନ ର ଟାଇପ 3 ବର୍ତ୍ତମାନ ଦେଖମା। ଟାଇପ 3 କାଣା କହୁଛେ ଦେଖ, ଦେଇଛେ ନେ ନମ୍ବରଟେ ଦେଇଛେ 1.50, 50 ଉପରେ ବାର ଦେଇଛେ। ତ ଏଇ ପ୍ରକାର ନମ୍ବର କେନ୍ତା କର୍ମା? 1 କେ 1 ଲେଖିଦେବ, ତାପରେ 50 କେ 50 ଲେଖଲା ପରେ ତଲେ କାଁ ହଉଛେ? ଦୁଇଟା 9 ଲେଖିଦେବ। ଆମେ ଯେନ୍ତା ଆଗରେ କରୁଥିନା, ଯେନ୍ ସଂଖ୍ୟାରେ ବାର ଥିବା ସେ ସଂଖ୍ୟାରେ 9 ହେଇଯାଇସି। ତ ଏଇଟା ତମେ ଦେଖି ପାରୁଛ, ଇ ପ୍ରକାର ଯଦି ଫ୍ରାକ୍ସନ ଥିଲେ ତମେ କେନ୍ତା କରବ? ଆମେ କରସୁଁ ଏଇଟା କେନ୍ତା କରସୁଁ? ପହଲା 99 ଇଣ୍ଟୁ ଏଟାର ସଙ୍ଗେ ତ ଏଇଟା କାଁ ହଉଛି? 1 ଗୁଣନ କରିଦେବ, ତାପରେ ଯୋଗ 50 ବିଭକ୍ତକ 99 ହେଇଯାଇସି। ଏ ପ୍ରକାର ଜାଣିଛ, ପୁରା ବେସିକ ୱେରେ ଜାନମା। ମାନେ 99 ଏକେ 99 ଆର 50 କେତେ ହେଇଯିବା? 149 ବିଭକ୍ତକ 99। ଏଇଟା ହଉଛି ତାର ଆନ୍ସର ହେଇଯିବା। ବୁଝି ହଉଛେ? ତ ଯଦି ବୁଝି ନି ପାରଲ, ସେକେଣ୍ଡ ନମ୍ବର କେ ଦେଖ, 249 ଦେଇଛେ, 2 କେ 2 ଲେଖିଦେବ। ଆଚ୍ଛା, 49 ଲେଖଲ, 49 ତଲେ କେତେ ହେଇଯିବା? ଦୁଇଟା ଉପରେ ବାର ଅଛି, ଦୁଇଟା 9 ହେଇଯିବା। ତ ଏଇଟା କେନ୍ତା କର୍ମା? 99 ଗୁଣନ 2 ପ୍ଲସ୍ 49 ବାୟ 99 ହେଇଯିବା, ହେଲା। ତ ଏଇଟା କେତେ ହଉଛେ? 1 99 ଗୁଣନ 2 କେତେ ହଉଛେ? 198, ହେଲା, ପ୍ଲସ୍ 49 ବିଭକ୍ତକ 99। ବୁଝିଲା? ତ ଆମେ ଏଇଟା ଦୁଇଟାକୁ ଯୋଗ କରିଦେବ, ଯେତେ ହଉଛେ ତାକୁ ଲେଖିଦେଇ ପାରବ, ହେଲା। ତ ସେନ୍ତା ଆଉ ଗୋଟେ 3 ନମ୍ବର ଦେଖ, 4.12। ଏଇଟା କେନ୍ତା କର୍ମା? ମୁଇଁ ତମକୁ କହିଥିଲି 4 କେ 4 ଲେଖିଦେବ। ଆଚ୍ଛା, ଲେଖିଦେଲ। ତାପରେ 12 ଅଛେ, 12 କେ ଲେଖିଦେଲ। 2 ଉପରେ ବାର ଅଛେ ଆଉ 1 ଉପରେ ବାର ନେନା, 4 ଉପରେ ବାର ନେନା, ସେଟା କାଁ ହଉଛେ? ବିଯୋଗ କରିଦେବ। ତାର ସହିତ ଗୋଟେ 9 ଲେଖିଦେମା। ଇନେ ଯଦି ବାର ନେନା ତାହେଲେ କାଁ ହଉଛେ? ଗୋଟେ 0 ହେଇଯିବା। ଯେନ୍ତା ସଲ୍ଭ କରୁଥିଲ ହେନ୍ତା ସଲ୍ଭ କରିଦେବ। ଫେର 4 କେ 4, 12 ରୁ 1 ଗଲେ କେତେ? 11 ବିଭକ୍ତକ 90। ଏଟାକେ ଫେର ବେସିକ ୱେରେ କରିଦେବ, 90 ଇଣ୍ଟୁ 4 ପ୍ଲସ୍ 11 ବିଭକ୍ତକ 90। ତ ସଲ୍ଭ କର, କେତେ ହଉଛେ କମେଣ୍ଟରେ ଲେଖ। ଆଉ ଯଦି ତମେ ବୁଝିପାରିଲ ଡେସିମାଲ ଟୁ ଫ୍ରାକ୍ସନ, ନିଶ୍ଚିତ ଭାବରେ କମେଣ୍ଟ କରବ, ଚ୍ୟାନେଲ କେ ସବସ୍କ୍ରାଇବ କରିଦେବ ଆଉ ନିଜର ସାଙ୍ଗମାନଙ୍କର ସହିତ ବି ସେୟାର କରିଦେବ। ଧନ୍ୟବାଦ।